ବହୁତ ଖୁସି ଅଛି। I am so proud of Sambit, କାରଣ ଏଭଳିଆ ସୁନ୍ଦର ଅଲିଉଡ଼କୁ ଭେଟି ଦେଲେ ସେ ଆଜ୍ ଅ ହିରୋ। ବହୁତ ଦିନ ପରେ ଗୋଟେ ଏତେ ବ୍ୟୁଟିଫୁଲ୍ ମୁଭି ଦେଲେ and I'm so proud of him. I'm so proud of Vijay Kandoi sir, Vidisha Craft Entertainment, like entire production house, director sir, ସମସ୍ତଙ୍କୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି, ଯିଏକି କନସେପ୍ଟ, ସ୍କ୍ରିନ୍ ପ୍ଲେ ଯିଏ ବି ଲେଖିଛନ୍ତି, ସମସ୍ତଙ୍କୁ ମୁଁ ଅଲ୍ ଆର୍ଟିଷ୍ଟ ଟେକ୍ନିସିଆନ୍ସକୁ ଧନ୍ୟବାଦ ଦେବି। କାହିଁକି? Because ଏଭଳିଆ ଏଇ ଟ୍ରୁଥ୍ ଜିନିଷ ହେଉଛି ଯେଉଁଟାକି ଟ୍ରାଇବାଲ୍ ଲୋକମାନଙ୍କର ଇନୋସେନ୍ସ, ଟ୍ରାଇବାଲ୍ ଲୋକମାନଙ୍କର ଇଗ୍ନୋରେନ୍ସ ଆଉ ଇଲିଟ୍ରେସି ଆଉ ଟ୍ରାଇବାଲ୍ ଲୋକମାନଙ୍କର ଯେଉଁ ଗଲିବଲ୍ ନେଚର୍, ଯେଉଁଟାକି ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି, ତାକୁ ନେଇକି ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁଟାକି ହେଉଛନ୍ତି, ମୁଁ କହିବି କି ରିଲିଜନ୍ ନାଁରେ ଯେଉଁମାନେ ରିଲିଜନକୁ କଳଙ୍କ କରୁଛନ୍ତି। ଏମିତିଆ କିଛି ଅଲଗା ରିଲିଜନର ଲୋକ ଅଛନ୍ତି। ମୁଁ କେବଳ ଗୋଟେ ରିଲିଜନର ନାଁ ନେଉନି। କିଛି ରିଲିଜନ ଅଛନ୍ତି ଯେଉଁମାନେ ମାଇନରିଟି ରିଲିଜନ୍ସ ରହୁଛନ୍ତି ଇଣ୍ଡିଆରେ, ଯେଉଁମାନେ ନିଜର ରିଲିଜନର କୁ ବଢ଼େଇବା ପାଇଁ ବ୍ୟାଡ୍ ମିନ୍ସ ନେଉଛନ୍ତି। କିନ୍ତୁ ଦେଖିଲା ବେଳେ ସବୁ ରିଲିଜନ ହଉ, ଯେଉଁଟାକି ହିନ୍ଦୁଇଜମ୍ ହଉ, ଖ୍ରୀଷ୍ଟିଆନିଟି ହଉ, ମୁସଲିମ ହଉ, ପାର୍ସି ହଉ, ସବୁ ରିଲିଜନର ଗୋଟିଏ ହିଁ ଜିନିଷ ହେଉଛି ହ୍ୟୁମାନକୁ ସେବା କରିବାର ଅଛି। କେବେ ବି କୌଣସି ରିଲିଜନ କେବେ ପ୍ରମୋଟ୍ କରେନି କି ଆମେମାନେ ବ୍ୟାଡ୍ ୱେରେ ଆମେମାନେ ଆମ ରିଲିଜନକୁ ପ୍ରମୋଟ୍ କରିବୁ। ସମସ୍ତେ ଲଭ୍, କମ୍ପାସନ୍, ଭଲ ପାଇବା, ଏସବୁ ଜିନିଷକୁ ହିଁ ପ୍ରମୋଟ୍ କରନ୍ତି। କିନ୍ତୁ କିଛି ଲୋକମାନେ ବ୍ୟାଡ୍ ଟେକ୍ନିକ୍ସ ନେଇକି ନିଜର ରିଲିଜନକୁ ଆହୁରି ବି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ନିହାତି ଭାବରେ ବନ୍ଦ ହେବା କଥା। ଆଉ ଟ୍ରାଇବାଲ ଲୋକମାନଙ୍କୁ ବହୁତ ଅନ୍ୟାୟ ହେଉଛି, ସେ ବିଷୟରେ ସନାତନୀ ଦେଖାଉଛି। And I really really want କି ଏ ଯେଉଁ ଟ୍ରାଇବାଲ ଲୋକମାନଙ୍କୁ ଜଷ୍ଟିସ୍ ମିଳୁ। ଯେଉଁ ନେଗେଟିଭ୍ ୱେରେ କନଭର୍ସନ୍ ହେଉଛି, ତାଙ୍କ ଟ୍ରାଇବାଲର ରିଲିଜନ୍, ତାଙ୍କ ଟ୍ରାଇବାଲର ଆଇଡେଣ୍ଟିଟି, ତାଙ୍କ ଟ୍ରାଇବ୍ର ରିଲିଜନକୁ ହ୍ୟାମ୍ପର ହେଉଛି, ଗୋଟେ କଲଚରାଲ ହେରିଟେଜକୁ ହ୍ୟାମ୍ପର ହେଉଛି, ସେଇଟାକୁ ଷ୍ଟପ୍ କରାଯାଉ। ସରକାର କିଛି ନା କିଛି ପଦକ୍ଷେପ କରନ୍ତୁ, ଯେଉଁଟାକି ଅନ୍ୟାୟ ହେଉଛି ଆମର ଆଦିବାସୀମାନଙ୍କୁ। ଆଉ ମୁଁ ଏତିକି ଖାଲି କହିବି କି ସନାତନ ଧର୍ମର ସବୁଠାରୁ ସୁନ୍ଦର ଜିନିଷ ହେଲା କି ଲୋକମାନଙ୍କୁ ଭଲ ପାଇବା ଦିଅନ୍ତି, ଲୋକମାନଙ୍କୁ କ୍ଷମା କରନ୍ତି ଆଉ କାହାକୁ ବି ହାର୍ମ କରନ୍ତିନି। ନିଜର ଧର୍ମର ପ୍ରଚାର ପ୍ରସାର କରନ୍ତୁ, ମୁଁ ସମସ୍ତଙ୍କୁ କହିବି, କିନ୍ତୁ କେବେ ବି କାହାକୁ ହାର୍ମ କରନ୍ତୁନି। ଏଇ ସୁନ୍ଦର ଜିନିଷଟା କ୍ଲାଇମେକ୍ସରେ ମୋତେ ଶିଖିବାକୁ ମିଳିଲା। ଆଉ ସନାତନ ଧର୍ମ ଏଇ ଯେଉଁ ଭାଇଚାରା ନେଚର, ଯେଉଁ ବସୁଧୈବ କୁଟୁମ୍ବକମ୍, world is a family, ସମସ୍ତଙ୍କର କଲଚରାଲ ଆଇଡେଣ୍ଟିଟିକୁ ଆମେ ଏମ୍ବ୍ରେସ୍ କରୁଛୁ, ପ୍ଲସ୍ ତାଙ୍କୁ ଭଲ ପାଇବା ଦେଉଛୁ, ସେଇଟା ହେଉଛି ସନାତନ ଧର୍ମର କଥା। ବହୁତ ସୁନ୍ଦର ଜିନିଷ ଅଛି। ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ ସନାତନୀ, amazing gift from Ollywood. And ମୁଁ ଏଇ ଫିଲ୍ମରେ କାଷ୍ଟିଂ ନାହିଁ, ବଟ୍ ମୁଁ ବିଦିଶା କ୍ରାଫ୍ଟ ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ, ବିଜୟ କାଣ୍ଡେ ସାର୍ ସହିତ ଜଡ଼ିତ, ସମ୍ବିତଙ୍କ ସହିତ ମୁଁ ବହୁତ ସାରା ମୁଭିଜ୍ରେ କାମ କରିଛି। ଆଉ ଆଜ୍ ଅ ଫ୍ରେଣ୍ଡସ୍ ମୁଁ ତାଙ୍କ ସହିତ ମୁଁ ସପୋର୍ଟ କରୁଛି, but a film need support and of course ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ସନାତନୀ। Thank you.
ମୁଁ ଆକ୍ଚୁଆଲି ଯେଉଁ କ୍ୟାରେକ୍ଟରକୁ, ଯେଉଁ ଚରିତ୍ରକୁ ମୁଁ ରିଏଲ୍ କରିଛି, ଜୀବନ୍ତ କରିଛି, ସେ ଅରିଜିନାଲ୍ ଗୋଟେ କ୍ୟାରେକ୍ଟରଟା। ସେ କ୍ୟାରେକ୍ଟରକୁ ମୁଁ 80% ଆଡପ୍ଟ କରିଛି। ଆମ ଡିରେକ୍ଟର ବାସୁଦେବ ବରାଳଙ୍କ ତାଙ୍କର ଛୋଟବେଳ ଯେଉଁ ବନ୍ଧୁ ଥିଲେ ଗାଁର, ସେଇ କେମରାଜ, ସେ କ୍ୟାମେରାର କିଛି ଲାଇଭ୍ର କିଛି ପାର୍ଟକୁ ମୁଁ ନିଜେ ଆଡପ୍ଟ କରିଛି ଆଉ ପର୍ଦ୍ଦାକୁ ଆଣିଛି। ତ ସେଥିପାଇଁ ମୋତେ କ୍ୟାମରାଜ କହିଲେ ଏତେ ବି ଏବେ ବି ବଢ଼ିଆ ଲାଗୁଛି ମୋ। କିନ୍ତୁ ମୁଁ ଭାବିନଥିଲି କିନ୍ତୁ ଏଇ ସିନେମାରେ ଏତେ ଲୋକମାନେ ମୋତେ ଭଲ ପାଇବେ। ମୋ ଓଡ଼ିଆ ଲାଙ୍ଗୁଏଜ୍ ଟିକିଏ ସମ୍ବଲପୁରିଆ ଆଉ କୋରାପୁଟିଆ ଭଳିଆ, କିନ୍ତୁ ଲୋକଙ୍କୁ ବହୁତ ବଢ଼ିଆ ଲାଗୁଛି। ସେଇଟା ମୋତେ ଶୁଣିକି ମୋତେ ବହୁତ ବଢ଼ିଆ ଲାଗୁଛି।
ଯେତେବେଳେ ଚର୍ଚ୍ଚା ହେଲା କି ମୁଭିକୁ ବିରୋଧ କରୁଛନ୍ତି ଲୋକମାନେ, ମୁଭି ପାଇଁ ଏତେ ଇଏ ହେଉଛନ୍ତି, ଆପଣ କ'ଣ ଅନୁଭୂତି ହେଲା? କ'ଣ ସେଠି କ'ଣ ଫିଲ୍ କଲେ ଏବଂ ମୁଭି ଚାଲିବ ନ ଚାଲିବ?
ହଁ, ସେଇଟା ତ ମନ ଭିତରେ ପ୍ରଶ୍ନ ଆସିଥିଲା, କ୍ୟୁଁକି ଗତ ମାସରେ ମୋ ଅଜୟ ଦେବଗନ ସହିତ ଯେଉଁ ସିନେମା ଆସିଥିଲା ଆଜାଦ, ସେ ସିନେମାରେ ମୁଁ ଥିଲି। ଆଉ ଏଇଟା ମାର୍ଚ୍ଚ ଏପ୍ରିଲ ତକ ପୁରା ଲଗାତାର ହିନ୍ଦୀ ସିନେମା ମୋର ଆସିବ। ତ ସେଥିପାଇଁ ମୁଁ ଟିକିଏ ବ୍ୟସ୍ତ ଥିଲି ସେପଟେ। କିନ୍ତୁ ଏପଟେ ତାର ଯେତେବେଳେ ନ୍ୟୁଜ୍ ଦେଖେ, ଏଇ ସିନେମାକୁ ଏଇ ବିରୋଧ, ଏଇ ସିନେମାକୁ ଏଇଟା କରିବା, ସେଇଟା କରିବା, ହଲ୍ରେ ରିଲିଜ୍ ହେବା ନାହିଁ, ମୁଁ ଭାବୁଛି କି ପ୍ରଥମେ ସିନେମାକୁ ଦେଖନ୍ତୁ, ଆମେ କ'ଣ କହିବାକୁ ଚାହୁଁଛୁ, ପରେ ବିରୋଧ କରିବ। ପ୍ରଥମ ସିନେମା କେହି ଦେଖିନାହାନ୍ତି ଆଉ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ସିନେମା ବହୁତ ସଫାସୁତୁରା। ଯେଉଁମାନେ ଧର୍ମକୁ ବିଜନେସ୍ ଭାବରେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ସେ ସିନେମା।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଣ୍ଡ ଆମ ମୁଭି ରିଲିଜ୍ ହେଲା। ତ ବହୁତ ହି ଖୁସି ଲାଗୁଛି। ମୋର ଏଇଟା second hall movie and second time ପାଇଁ ମୋତେ ଚାନ୍ସ ମିଳିଛି ମୋ ନିଜକୁ ଗୋଟେ ବଡ଼ ପରଦାରେ ଦେଖିବା ପାଇଁ। ଆଣ୍ଡ ଆଜି ରୋଜ୍ ଡେ ଆଣ୍ଡ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ, ଯେହେତୁ ଆଜି ଆମ ମୁଭି ସନାତନୀ କର୍ମ ହିଁ ଧର୍ମ ରିଲିଜ୍ ହେଇଛି। ଗୋଟେ ସତ୍ୟ ଘଟଣାକୁ ନେଇକି, ଆଜିକାଲି ସମାଜରେ ଯାହା ଘଟୁଛି ସେସବୁକୁ ନେଇକି ଆମର ମୁଭି, ଆମର କାହାଣୀଟିଏ ତିଆରି ହେଇଛି। ଆପଣମାନେ ତ ଦେଖିଲେ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆସନ୍ତୁ, ଏ ମୁଭି ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣ ସମସ୍ତଙ୍କର ରିଭ୍ୟୁ ଦିଅନ୍ତୁ ଆଣ୍ଡ ଆମ ଟିମ୍କୁ ପୁରା ବହୁତ ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେମିତି ଏଇ ମୁଭିଟି ଆହୁରି ବହୁତ ହିଟ୍ ହଉ।
ଯେତେବେଳେ ମୁଭି କଥା ପୁରା ଚର୍ଚ୍ଚା କରୁଛି, ତାକୁ ଦେଖୁଛି କି ଗୋଟେ ଗୋଟେ ଟାଇମ୍ରେ ପୁରା ସବୁ ପୁରା ଆଉଟ୍ ଅଫ୍ କମ୍ୟୁନିଟି ତମେ ଯାଇକି ପୁରା ଅଭିନୟ କରୁଛ ଏବଂ ସବୁ ଗୋଟେ ମାନେ ଗୋଟେ ମେନ୍ ଷ୍ଟ୍ରିମ୍ରୁ ବାହାରିକି କେତେ ଟଫ୍ ଥିଲା ସେ ଆକ୍ଟିଂ କରିବା, କେତେ ଟଫ୍ ଥିଲା ସେଇ ଅଭିନୟକୁ ରୋଲ୍ କରିବା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣେଇବି ମୋର ପ୍ରଡ୍ୟୁସର ବିଜୟ କାଣ୍ଡେ ସାର୍, ମୋର ଡିରେକ୍ଟର ବାସୁଦେବ ବରାଡ଼ ସାର୍ ଆଣ୍ଡ ମୋ କୋଷ୍ଟାର ଥିଲେ ସମ୍ବିତ ଆଚାର୍ଯ୍ୟ ଆଣ୍ଡ DOP Litu sir, Dhubananda Panda sir. ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେମାନେ ମୋତେ ଏତେ ସୁନ୍ଦର କ୍ୟାରେକ୍ଟରଟିଏ, ଏଇ କାହାଣୀଟିଏ ମୋତେ ଦେଲେ, ଚାନ୍ସ ଦେଲେ କରିବା ପାଇଁ। ଆଣ୍ଡ ସମସ୍ତଙ୍କର ବହୁତ ପରିଶ୍ରମ ହେଇଛି, ବହୁତ ସମସ୍ତଙ୍କର ମୋ ମାନେ ମୋର ଫୁଲ ଚରିତ୍ରକୁ ଲିଭେଇବା ପାଇଁ ସମସ୍ତଙ୍କର ବହୁତ ମହାନ ହାତ ରହିଛି। ଯେହେତୁ ବାସ୍ ମୋ ଡିରେକ୍ଟର ହୁଅନ୍ତୁ କି ଯିଏ ଆସୋସିଏଟ୍ ଡିରେକ୍ଟର ଥିଲେ, ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ମାନସ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଫୁଲ କ୍ୟାରେକ୍ଟରରେ ରହିବା ପାଇଁ ବହୁତ ହେଲ୍ପ କରିଛନ୍ତି ଏବଂ ଟେକ୍ନିକ୍ ସବୁ ବୁଝେଇଛନ୍ତି ଯେ ଫୁଲ କେମିତିଆ ଝିଅ, କ'ଣ ତାର ସିଚୁଏସନ୍ କ'ଣ ରହୁଛି, ସେ ଗାଁ ଲୋକମାନଙ୍କ ପାଇଁ କେମିତି ଲଢ଼ୁଛି। ତ ସମସ୍ତେ ବହୁତ ହେଲ୍ପ କରିଛନ୍ତି and thank you so much ସମସ୍ତଙ୍କୁ।
ଭ୍ୟାଲେଣ୍ଟାଇନ୍ ୱିକ୍ ଆରମ୍ଭ ହେଲା, ପ୍ରଡକ୍ସନ ହାଉସ୍ ଫୁଲକୁ ଗୋଟେ ବଢିଆ ଗିଫ୍ଟ ତ କଲେ କି ମୁଭି
ହାତରେ ଏତେ ସାରା ଫୁଲ।
ମୋ ଫୁଲଟା, ସେଥିପାଇଁ ମୋତେ ଆଜି ଫୁଲ ଗିଫ୍ଟ ମିଳିଛି।
ପ୍ରଡକ୍ସନ ହାଉସ୍ ଗୋଟେ ଭଲ ଗିଫ୍ଟ କଲେ ଭ୍ୟାଲେଣ୍ଟାଇନ୍ ୱିକ୍ରେ କହିବା ଆମେ, ଏଇ ଫିଲ୍ମଟା 7 ତାରିଖରେ ରିଲିଜ୍ କରିକି ଏବଂ
ଆଜ୍ଞା, ନିହାତି ଭାବରେ ମାନେ ବହୁତ ବହୁତ ମାନେ ବହୁତ ଦିନ ଅପେକ୍ଷା ପରେ ହିଁ ଆଜି ଆମର ରିଲିଜ୍ ହେଇଛି ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ମୋତେ ମାନେ ମୋତେ ଏନ୍ଜୟ, ମୁଁ ଆଜି ସତରେ ବହୁତ ଏନ୍ଜୟ କଲି ମୋର ଏଇ ସିଚୁଏସନ୍ଟାକୁ। ଲାଇଫ୍ର ମାନେ ଏଇ ସିଚୁଏସନ୍ ମୋର, ଏଇ ମୋମେଣ୍ଟ ମୋର ନିହାତି ମନେ ରହିବ ପୁରା।
ଯେତେବେଳେ ବିବାଦ ହେଉଥିଲା, ଯେତେବେଳେ ଲୋକ କହୁଥିଲେ ଆମେ ହଲରେ ରିଲିଜ୍ କରିଦେବୁନି, କେମିତି ଅନୁଭବ ହେଉଥିଲା? ସେକେଣ୍ଡ ଫିଲ୍ମ, ତାପରେ ସମ୍ବିତଙ୍କ ସହିତ ଅଭିନୟ କରିଛ, ଡର ଲାଗୁଥିଲା କି ରିଲିଜ୍ ହେଇପାରିବନି, ପୁଣି କିଛି ଅସୁବିଧା ହେବ, କ'ଣ?
ନାଇଁ, ଡର ନଥିଲା। କ'ଣ ପାଇଁ ନା ପ୍ରଭୁ ରାମଙ୍କ ଉପରେ ସେତିକି ବିଶ୍ୱାସ ଥିଲା, ଭରସା ଥିଲା, ସତ୍ୟ ପଥରେ ଅଛୁ ତ ଆମର ନିହାତି ଜୟ ହେବ। ବଟ୍ ସତ୍ୟ ଘଟଣାକୁ ଦେଖେଇଲେ ବହୁତ ଜଣ ବିରୋଧ କରନ୍ତି, କ'ଣ ପାଇଁ ନା ସତ୍ୟ ଘଟଣା ସମସ୍ତଙ୍କ ସାମ୍ନାକୁ ପଳେଇ ଆସୁଛି ବୋଲି। ଏଇଟା ଖୁସି ଲାଗୁଛି ଏତେ ଯେ ଆମେମାନେ ଗୋଟେ ବହୁତ ବଡ଼ ପରିଶ୍ରମ କରିକି, ବହୁତ କଠିନ ପରିଶ୍ରମ କରିକି ଗୋଟେ ସତ୍ୟ ଘଟଣାକୁ ଆଣିଲୁ ଆପଣ ସମସ୍ତଙ୍କ ସାମ୍ନାକୁ। ଏବଂ ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି, ମୁଭିଟି ଆସିକି ଦେଖିଲା ପରେ, ଆଉ ସ୍ପେଶାଲି ଯେଉଁ ଯେଉଁ ଏରିଆରେ ଏସବୁ କାମ ଚାଲିଛି, ମାନେ ଏସବୁ ଧର୍ମାନ୍ତରୀକରଣ ହେଉଛି, ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ଏଇ ଘଟଣା ଗୁଡ଼ା ସତ୍ୟ ବୋଲି।
ଭ୍ୟାଲେଣ୍ଟାଇନ୍ ୱିକ୍ରେ ପ୍ରେମୀ ଯୁଗଳକୁ ଅନୁରୋଧ କରିବି ସନାତନୀ ଫିଲ୍ମ ଦେଖିବା ପାଇଁ।
ନିହାତି ଭାବରେ ସେ ମୁଭି ଦେଖିଲେ ସେମାନେ ବହୁତ କିଛି ଶିଖିବେ, ଭଲ ପାଇବା ବି ଅଛି। ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣ ଆମ ଟିମ୍, ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଆପଣମାନେ ତ ଦେଖିଲେ। ଆଣ୍ଡ ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ମୋର ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ସେତିକି ସପୋର୍ଟ କରନ୍ତୁ, ଯେମିତି ଆମେ ଆପଣମାନଙ୍କୁ ଏମିତି ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ଭେଟି ଦେଉ। ଆଣ୍ଡ ଏଇ କଣ୍ଟେଣ୍ଟକୁ ଆଜି ଏତେ ମାତ୍ରାରେ ଆପଣ ସମସ୍ତେ ଯୋଗଦାନ ଦେଇଥିଲେ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।